ନମସ୍କାର। ଆଜିର ମୁଖ୍ୟ ଖବର। ଦେଶରେ କରୋନା ସଂକ୍ରମଣର ମୁକାବିଲା ପାଇଁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ହେବାକୁ ଥିବା ଏହି ଆଲୋଚନାରେ କରୋନା ମୁକାବିଲା ପାଇଁ କି ପଦକ୍ଷେପ ନିଆଯାଉଛି, ସେ ନେଇ ଆଲୋଚନା ହେବ। ଦେଶବ୍ୟାପୀ ଲକଡାଉନ ଅବଧି ପାଇଁ ବୃଦ୍ଧି ହେବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। 3 ଦିନ ତଳେ ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ସମ୍ପର୍କରେ ସବୁ ଦଳର ସାଂସଦଙ୍କ ସହ ଆଲୋଚନା କରିଥିଲେ। ତା ପୂର୍ବରୁ କେନ୍ଦ୍ର ମନ୍ତ୍ରିସ୍ତରୀୟ ଗୋଷ୍ଠୀ ଓ ବିଭିନ୍ନ ରାଜ୍ୟ ପକ୍ଷରୁ ଲକଡାଉନ ଅବଧି ବୃଦ୍ଧି ନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ଉତ୍ତରପ୍ରଦେଶ ଓ ଛତିଶଗଡ଼ ସରକାରଙ୍କ ପକ୍ଷରୁ ମଧ୍ୟ ଲକଡାଉନ ଅବଧି ବୃଦ୍ଧି ପାଇଁ ପ୍ରସ୍ତାବ ମିଳିଛି। ତେବେ ତା ପୂର୍ବରୁ ଗୁରୁବାରଠାରୁ ଓଡ଼ିଶା ଓ ଗତକାଲି ପଞ୍ଜାବ ରାଜ୍ୟର ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ସ୍ଥିତିକୁ ନେଇ କରୋନା ଭୂତାଣୁ ସଂକ୍ରମଣ ସଚେତନତା କମିଟି ମୁଖ୍ୟ ପ୍ରବକ୍ତା ସୁବ୍ରତ ବାଗ୍ଚୀ ପ୍ରତିଦିନ ସୂଚନା ପ୍ରଦାନ କରୁଛନ୍ତି। ଶୁକ୍ରବାର ମଧ୍ୟ ଜନସାଧାରଣଙ୍କୁ ଦୁଇଟି ପରାମର୍ଶ ଦେଇଛନ୍ତି। ଗୋଟିଏ ଉଦାହରଣରେ ସେ ବାଇଗଣର କଥା କହିଛନ୍ତି। ଆମେ ପରିବା କିଣିବାକୁ ଗଲାବେଳେ ପ୍ରତି ପରିବାକୁ ନିଜେ ବାଛି ଆଣୁ। ପରିବାକୁ ଘାଣ୍ଟିବା ଦ୍ୱାରା ସଂକ୍ରମଣର ଅଧିକ ଆଶଙ୍କା ଥାଏ। ତେଣୁ ବର୍ତ୍ତମାନ ସମୟରେ ବାଇଗଣରେ ପୋକ ପଛେ ଥାଉ, ହେଲେ ଭୂତାଣୁ ନଥାଉ ବୋଲି ବାଗ୍ଚୀ କହିଛନ୍ତି। ପୋକ ଥିଲେ ସେଥିରୁ କିଛି କାଟି ଫୋପାଡ଼ି ପାରିବା, ହେଲେ ଭୂତାଣୁ ଥିଲେ ନିଜ ସହ ସାରା ପରିବାର ବିପଦଗାମୀ ହୋଇପଡ଼ିବ। ତେଣୁ ପରିବା ବେପାରୀ ଯାହା ବାଛିକି ଦେବେ, ତାହାକୁ ସମ୍ମାନ ଦେଇ କିଣି ଆଣିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନର ସୂଚନାକୁ ଆଧାର କରି ବାଗ୍ଚୀ 2015ର ଏକ ଆନ୍ତର୍ଜାତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଥିଲେ। ପ୍ରତିଦିନ ଆମେ ଘଣ୍ଟାକୁ ହାରାହାରି 23 ଥର ମୁହଁରେ ହାତ ଲଗାଇଥାଉ। ତେଣୁ ଏହାର କୋଭିଡ-19 ସଂକ୍ରମଣର ଆଶଙ୍କା ଅଧିକ ରହିଛି। ସେଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ିବ। ଯାହାଫଳରେ ମୁହଁକୁ ହାତ ଆଉ ଯିବ ନାହିଁ ଏବଂ ସଂକ୍ରମଣର ଆଶଙ୍କା କମ୍ ରହିବ ବୋଲି ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର। ବିଗତ 30 ବର୍ଷ ହେବ ଚୀନ ଆମେରିକାର ଫାଇଦା ନେଇ ବିଶ୍ୱ ବାଣିଜ୍ୟ ସଂସ୍ଥାର ଉପଯୋଗ କରିଛନ୍ତି। ତାହା ଆମେରିକା ପ୍ରତି ଅନ୍ୟାୟ ବୋଲି ଶୁକ୍ରବାର ଦିନ ରାଷ୍ଟ୍ରପତି ଟ୍ରମ୍ପ ଅଭିଯୋଗ କରିଛନ୍ତି। କରୋନା ଭାଇରସ ସଂକ୍ରମଣ ପ୍ରତ୍ୟହିତ ହ୍ୱାଇଟ୍ ସମ୍ମିଳନୀରେ ଚୀନ ସଂକ୍ରାନ୍ତ ଏକ ପ୍ରଶ୍ନୋତ୍ତର ଦେଇ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି ଯେ, ଚୀନ ଅବିଶ୍ୱସନୀୟ ଭାବରେ ଆମର ଏବଂ ଅନ୍ୟ ଦେଶମାନଙ୍କର ଫାଇଦା ନେଇଛି। ଆପଣ ଜାଣିଛନ୍ତି, ଚୀନକୁ ବିକାଶଶୀଳ ଦେଶ ବୋଲି ବିବେଚନା କରାଯାଉଛି। ତେବେ ମୁଁ କହୁଛି, ଆମକୁ ମଧ୍ୟ ବିକାଶଶୀଳ ଦେଶ ଭାବେ ବିବେଚନା କରାଯାଉ। ସେ କହିଛନ୍ତି, ବିକାଶଶୀଳ ଦେଶ ହୋଇଥିବାରୁ ଚୀନ ଖୁବ୍ ଫାଇଦା ଉଠାଉଛି। ଭାରତ ଏକ ବିକାଶଶୀଳ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ବଡ଼ ବିକଶିତ ଦେଶ। ତଥାପି ଆମର ଅନେକ କ୍ଷେତ୍ରରେ ବିକାଶ କରିବାକୁ ବାକି ଅଛି। ବିକାଶଶୀଳ ଦେଶ ହୋଇଥିବାରୁ ସେମାନଙ୍କୁ ସୁବିଧା ଦିଆଯାଉଛି। ଅନେକ ବର୍ଷ ଧରି ଚୀନ ଯୁକ୍ତରାଷ୍ଟ୍ର ଆମେରିକାକୁ ଶୋଷଣ କରିଛି। ତାପରେ ମୁଁ ଆସିଲି। ଆପଣ ଜାଣିଛନ୍ତି, ଏବେ ଚୀନ 25% ପୈଠ କରୁଛି। ଯୁକ୍ତରାଷ୍ଟ୍ର ଆମେରିକା ସହାୟତାରେ ବିଶ୍ୱ ବାଣିଜ୍ୟ ସଂସ୍ଥାରେ ଯୋଗ ଦେବା ପାଇଁ ପରେ ହିଁ ଚୀନର ଅର୍ଥନୀତି ବିକଶିତ ହେବା ଆରମ୍ଭ ହୋଇଥିଲା। ସେତେବେଳେ ଏ ସଂସ୍ଥାନର ନୀତି ନିୟମ ଆମେରିକା ପ୍ରତି ଅନୁକୂଳ ନଥିଲା। ମୁଁ କିନ୍ତୁ ଏବେ ତାହା କରାଇଦେବି ନାହିଁ। ଯଦି ଚୀନ ଆମ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ ନ କରେ, ବିଦା ହେବ। ପରବର୍ତ୍ତୀ ଖବର। ବିଶ୍ୱରେ ଆତଙ୍କ ଖେଳାଇଥିବା କୋଭିଡ-19 ଭାଇରସ ନିରାକରଣ ପାଇଁ ଏପର୍ଯ୍ୟନ୍ତ ଟୀକା କିମ୍ବା ଔଷଧ ବାହାରି ନଥିବାରୁ ଏକାନ୍ତ ବାସ ହିଁ ଏକମାତ୍ର ରାସ୍ତା ବୋଲି କହିଛନ୍ତି ଜର୍ମାନୀରେ ଅବସ୍ଥାପିତ ଓଡ଼ିଆ ଯୁବକ ବୈଜ୍ଞାନିକ ଡକ୍ଟର ଶିବାଶିଷ ଗିରି। ସମ୍ପ୍ରତି ଜର୍ମାନୀର ଲାଇପଜିଗ ବିଶ୍ୱବିଦ୍ୟାଳୟରେ ଷ୍ଟେମ୍ ସେଲ୍ ବିଭାଗ ମେଡିକାଲ ପ୍ରାକ୍ଟିକାଲରେ ଉପଭୁକ୍ତ ଅଛନ୍ତି ଶିବାଶିଷ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା କୁସୁମ ବ୍ଲକର ହାଟପଦାରେ। ପ୍ରାଣୀବିଜ୍ଞାନରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଓ ଆଇଆଇଟି ଦିଲ୍ଲୀରେ ପିଏଚ୍ଡି କରିବା ପରେ ଶିବାଶିଷ ଗତ 13 ବର୍ଷ ଧରି ଜର୍ମାନୀରେ ଷ୍ଟେମସେଲ୍ ଓ କ୍ଲିନିକାଲ ଥେରାପି ଉପରେ ଗବେଷଣା ଜାରି ରଖିଛନ୍ତି। ସେ ରହୁଥିବା ଜର୍ମାନୀର ଲିପଜିଗ ସହରରେ 400ରୁ ଅଧିକ କରୋନାରେ ସଂକ୍ରମିତ ହୋଇଛନ୍ତି।
ସଂକ୍ରମଣକୁ ରୋକିବା ପାଇଁ ଜର୍ମାନ ସରକାର ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି। କେବଳ ଅତି ଜରୁରୀ ସାମଗ୍ରୀ ଛଡ଼ା ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଶିବାଶିଷଙ୍କ କହିବା ଅନୁସାରେ, ଜର୍ମାନୀର ଲୋକମାନଙ୍କର ବେଶ କର୍ମଠ ଓ ନୀତି ନିୟମକୁ ଅକ୍ଷରରେ ଅକ୍ଷରେ ମାନନ୍ତି। ସୁତରାଂ ଏହି ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତେ କରୋନାର ଭୟାବହତା ବିଷୟରେ ସଚେତନତା କରିବା ପାଇଁ ବିଶେଷ ଜ୍ଞାନ ରଖୁଥିବା ଶିବାଶିଷ ଏକାନ୍ତ ବାସ ଓ ସଙ୍ଗରୋଧ ଉପରେ ଗୁରୁତ୍ୱ ଦେଇଛନ୍ତି। ଶିବାଶିଷଙ୍କ କହିବା ଅନୁସାରେ, ଜର୍ମାନର ଲୋକମାନେ ବେଶ କର୍ମଠ ଓ ନୀତି ନିୟମକୁ ଅକ୍ଷରେ ଅକ୍ଷରେ ମାନନ୍ତି। ସୁତରାଂ ଏଠି ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତେ କରୋନାର ଭୟାବହତା ବିଷୟରେ ସଚେତନତା କରିଛନ୍ତି। କରୋନା ଭୂତାଣୁ ସମ୍ପର୍କରେ ବିଶେଷ ଜ୍ଞାନ ରଖୁଥିବା ଶିବାଶିଷ ଏକାନ୍ତ ବାସ ଓ ସଙ୍ଗରୋଧ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ରୋଗର ନିରାକରଣ ପାଇଁ ଷ୍ଟେମ୍ ସେଲ୍ ଥେରାପିର ଉପଯୋଗ ଓ ସେ ସଂକ୍ରାନ୍ତୀୟ ଜ୍ଞାନକୌଶଳ ଗବେଷଣା ଉପରେ ଜର୍ମାନୀର ଲାଇପଜିଗ ବିଶ୍ୱବିଦ୍ୟାଳୟରେ ବିଶ୍ୱ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏହି ବିଦ୍ୟାଳୟର ବାୟୋମେଡିକାଲ ଓ ବାୟୋଟେକ୍ନୋଲୋଜିକାଲ ସେଣ୍ଟର ମଧ୍ୟ କରୋନା ନିରାକରଣ ପାଇଁ ଗବେଷଣା ଜାରି ରଖିଛି।